ନନ୍ଦିଘୋଷ ରଥ ହୋଇଥାଏ ସୁଖୀ, ଲୁହରେ ଭିଜେ ମୋ ଆଖି, ଲୁହରେ ଭିଜେ ମୋ ଆଖି, ଲୁହରେ ଭିଜେ ମୋ ଆଖି, ଲୁହରେ ଭିଜେ ମୋ ଆଖି। ପ୍ରଭୁଙ୍କୁ ପଚାରେ ପ୍ରଶ୍ନ ଗରୁଡ଼ ପକ୍ଷୀ, ଗୁଣ୍ଡିଚା ଜାତରେ ମତେ ଭୁଲ କାହିଁକି? ବର୍ଷ ସାରା ପ୍ରଭୁ ତୁମରି ଆଗରେ ହାତ ଯୋଡ଼ି ବସିଥାଏ, ତୁମକୁ କାନ୍ଧରେ ବସେଇବି କେବେ ଅପେକ୍ଷାରେ ନୀତି ରହେ। ଶ୍ରୀଗୁଣ୍ଡିଚା ହେଲେ ତୁମେ ସଜ ହୁଅ ବଡ଼ ଦାଣ୍ଡେ ବୁଲିବାକୁ, ମନ ମୋ ଆନନ୍ଦେ ନାଚି ଉଠେ ଛାମୁ ତୁମ ସେବା କରିବାକୁ। ଠିକଣା ବେଳରେ ଦିଅ ମତେ ଠକି, ଲୁହରେ ଭିଜେ ମୋ ଆଖି, ଲୁହରେ ଭିଜେ ମୋ ଆଖି, ଲୁହରେ ଭିଜେ ମୋ ଆଖି, ଲୁହରେ ଭିଜେ ମୋ ଆଖି।
ପ୍ରଣାମ ଓଡ଼ିଶାରେ ଆଜି ଅତିଥି ଅଛନ୍ତି ଏବଂ ଆଜିର ଅତିଥି ଯିଏ ରହିଛନ୍ତି ତାଙ୍କର ପରିଚୟ କରିବି ଏବଂ ଆଜିର କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଭକ୍ତିମୟ କରିବା, ସୁନ୍ଦର ସୁନ୍ଦର ଭଜନ ମଧ୍ୟ ଶୁଣିବା। ଆମ ସହିତ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ସୁଧାକର ମିଶ୍ର ଅଛନ୍ତି। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ଯେହେତୁ ଆଜି ମହାପ୍ରଭୁଙ୍କର ସୁନାବେଶ, ତିନି ରଥରେ ବିରାଜିତ, ସିଂହଦ୍ୱାର ସମ୍ମୁଖରେ ତିନି ରଥ, ବଡ଼ଦାଣ୍ଡ ଉପରେ ମହାପ୍ରଭୁ ଅଛନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନରୁ ଆମେ ଆରମ୍ଭ କରିବା। ଆଗକୁ ଆହୁରି ଅନେକ ମହାପ୍ରଭୁଙ୍କ ବିଷୟରେ କଥା ହେବା, ଗୀତ ଶୁଣିବା।
ନିଶ୍ଚୟ। ଜୟ ଜଗନ୍ନାଥ। କାଲି ବାହୁଡ଼ା ଦଶମୀ ଥିଲା, ଆଜି ପବିତ୍ର ଶୁକ୍ଳ ଏକାଦଶୀ, ମହାପ୍ରଭୁଙ୍କର ସୁନାବେଶ। ଆଉ ଏ ସୁନାବେଶରେ ମୋର ମଧ୍ୟ ଗୋଟେ ସୁନ୍ଦର ଭାବର ଭଜନ ରିଲିଜ୍ ହେଇଛି। ଦର୍ଶକମାନଙ୍କ ପାଇଁ ଏଇଟା ମୋର ଉତ୍ସର୍ଗ। କେମିତି କ'ଣ? ଗୀତିକାର ଗୁରୁ ଶତପଥୀ, ସଙ୍ଗୀତ କାର୍ତ୍ତିକ ସାହୁ। ମହଣ ମହଣ ସୁନା ତିନି ରଥରେ, ମହଣ ମହଣ ସୁନା ତିନି ରଥରେ, ରାଜରାଜେଶ୍ୱର ବେଶେ ତିନି ଠାକୁରେ, ରାଜରାଜେଶ୍ୱର ବେଶେ ତିନି ଠାକୁରେ, ମହଣ ମହଣ ସୁନା ତିନି ରଥରେ, ମହଣ ମହଣ ସୁନା ତିନି ରଥରେ। ଶ୍ରୀମନ୍ଦିର ସାମ୍ନାରେ ତିନି ରଥ ଉପରେ ସୁଶୋଭିତ ତିନି ଦିଅଁ ସୁନା ଅଳଙ୍କାରରେ, 138ଟି ସ୍ୱର୍ଣ୍ଣ ବିଭୂଷଣରେ, ଶ୍ରୀଅଙ୍ଗ ସୁନ୍ଦର ଦିଶେ ପାଟ ବସ୍ତ୍ର ଫୁଲରେ। ଅପୂର୍ବ ବେଶରେ ମନ ଝୁମେ ଖୁସିରେ, ଅପୂର୍ବ ବେଶରେ ମନ ଝୁମେ ଖୁସିରେ, ମହଣ ମହଣ ସୁନା ତିନି ରଥରେ, ମହଣ ମହଣ ସୁନା ତିନି ରଥରେ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ମହାପ୍ରଭୁଙ୍କର କଥା ମାନେ ଅନୁଭୂତି ସମସ୍ତଙ୍କର ଥାଏ ମହାପ୍ରଭୁଙ୍କ ସହିତ, ଏବଂ ଆପଣ ଯେହେତୁ ମହାପ୍ରଭୁଙ୍କ ଗୀତ ଗାଉଛନ୍ତି, ମହାପ୍ରଭୁଙ୍କ ସହିତ ଆପଣ ମଧ୍ୟ ଜଡ଼ିତ, ଆପଣଙ୍କ ମଧ୍ୟ ଅନେକ ଅନୁଭୂତି ଥିବ। କିଛି ଅନୁଭୂତି ମହାପ୍ରଭୁଙ୍କ ସହିତ ସେମିତି ଅନୁଭୂତି କିଛି ରହିଛି?
ଅନୁଭୂତି ନିଶ୍ଚୟ କହିବି ଦର୍ଶକମାନଙ୍କୁ। ଏଇ ବର୍ଷ ଯାଇଥିଲି ଶ୍ରୀଗୁଣ୍ଡିଚା ମନ୍ଦିରକୁ, ଶ୍ରୀମନ୍ଦିରକୁ ପହଣ୍ଡି ବିଜେ ଦେଖିବାକୁ। ଦୀର୍ଘ 25 ବର୍ଷ ପୂର୍ବରୁ ରଥଯାତ୍ରା ଦେଖିଥିଲି, କିନ୍ତୁ କେବେ ପହଣ୍ଡି ବିଜେ, ଧାଡ଼ି ପହଣ୍ଡି ଯେଉଁ ଠାକୁରଙ୍କର, ସୁଦର୍ଶନ ବଳଦେବ ଠାକୁର, ମାତା ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ କେବେ ଦେଖିନଥିଲି। ତେଣୁ ପୂର୍ବ ଦିନରୁ ପଳେଇଥିଲି, ରାତି 4ଟାରୁ ଟିକେଟ୍ କରିକି ଯାଇ ଲାଇନ୍ରେ ଠିଆ ହେଇଛି। ଏତେ ଭିଡ଼, ସେଇ ଭିଡ଼ ଭିତରେ ଗହଳି ଭାଙ୍ଗିକିରି ଗଲି। ଠାକୁରେ ଏତେ ଜାମ୍, ତା ଭିତରେ ବିଶ୍ୱାସ କରିବେନି, ମାନେ ଲାଗିଲା ଏମିତି ମାନେ ଜୀବନ ଛାଡ଼ିଯିବ କି ଆଉ, ବହୁତ ପ୍ୟାକ୍।
ତା ଭିତରେ କଷ୍ଟ ମଷ୍ଟରେ କାଳିଆ ସାଆନ୍ତଙ୍କୁ ନିବେଦନ କଲି, ପ୍ରଭୁ ଟିକେ କ'ଣ ପହଣ୍ଡି ବିଜେ ଦେଖିପାରିବିନି, ଏତେ ଭିଡ଼ କ'ଣ? କାଳିଆ ସାଆନ୍ତଙ୍କ କୃପା କରିଲେ ମୋତେ ଗୋଟେ ଏତେ ସୁନ୍ଦର ଜାଗାରେ ନେଇକି, ମୁଁ ତ ଏକୁଟିଆ ଯାଇନି, ମୁଁ ମୋ ପୁଅ ଆଉ ଧର୍ମପତ୍ନୀ ତିନି ଜଣ ଯାକ ଯାଇଛୁ। ସେ ଦୁଇ ଜଣଙ୍କୁ ଗୋଟେ ଜାଗାରେ ସୁରକ୍ଷିତରେ ଠିଆ କରିଦେଲି। ମୁଁ ଚାପି ଯାଉଛି, କିନ୍ତୁ ଜଣେ ଭକ୍ତ, ଗୋଟେ ଦେଉଳ ଗୋଟେ ଅଛି ଅମୁଆ ଦେଉଳ, ସେଇଠୁ ଜଣେ ଭକ୍ତଟିଏ ମୋତେ ଡାକିଦେଲେ, ସୁଧାକର ବାବୁ ଆସନ୍ତୁ ଆସନ୍ତୁ। ଆସ୍ତିକି ଚଢ଼ିଗଲି ତାଙ୍କ ପାଖକୁ, ଶାନ୍ତି ଶୃଙ୍ଖଳାରେ ଠିଆ ହେଇକି ସେଠି ଦେଖିଲି ଭିଡ଼ ନାହିଁ। ପ୍ରଭୁଙ୍କୁ ସେଇଠି ନିବେଦନ କଲି, ପ୍ରଭୁ ସତରେ ବଡ଼ ଦୟାଳୁ, ଟିକେ କୃପା କରିଲ। ତାପରେ ଠିକ୍ 9ଟା କି 9:30 ହେବ ଆସିଲେ ସୁଦର୍ଶନ ମହାପ୍ରଭୁ, ତାପରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ସମସ୍ତେ ଯାଉଛନ୍ତି। ମୁଁ ଦେଖୁଛି ଆଖିରୁ ଧାର ଧାର ଲୁହ ବୋହି ଯାଉଛି। କିଛି ସମୟ ପରେ ହଠାତ୍ ଦେଖିଲି ଜଗନ୍ନାଥଙ୍କର ଏମିତି ବୁଲିକି ଯାଉଛନ୍ତି, ଇଆଡ଼କୁ ହଠାତ୍ ମୁହଁ କରିଦେଲେ, ଗୋଟେ 2 ମିନିଟ୍ ଖଣ୍ଡେ ଏମିତି ଚାହିଁକି ରହିଲେ। ସେଇ ସମୟର ଅନୁଭୂତି ମାନେ ମୁଁ ଆଉ ପ୍ରକାଶ କରିପାରିବିନି, ସେ କଥା ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବନି। ଯେମିତି ଲାଗିଲା ଠାକୁର ଚାହିଁଦେଲେ କି ମୋ ଆଡ଼କୁ। ଏତେ ଭକ୍ତ ସମସ୍ତେ ହରି ବୋଲ ହୁଳହୁଳି ପକେଇଲୁ ଜୋର କି, ଏମିତି ଚାହିଁଲେ ଗୋଟେ 2 ମିନିଟ୍ ଖଣ୍ଡେ, ତାପରେ ପଳେଇଗଲେ। ସେ ଯେଉଁ ଦୃଶ୍ୟ ଜୀବନ ସାରା ମୋର ମନେ ରହିବ, ଧାଡ଼ି ପହଣ୍ଡି ବିଜେ। ତାପରେ ରଥଯାତ୍ରା ଦେଖିକି ଫେରିଲି।
ଆଜ୍ଞା, ଆପଣ ଅନେକ ଥର ପ୍ରୋଗ୍ରାମ କରିଛନ୍ତି ରଥଯାତ୍ରାରେ, ଆପଣ ପ୍ରତିବର୍ଷ ଯାଆନ୍ତି, ବଡ଼ଦାଣ୍ଡରେ ଆପଣଙ୍କର ପ୍ରୋଗ୍ରାମ ଥାଏ। ମହାପ୍ରଭୁଙ୍କ ପାଖରେ ଗୀତ ଗାଇବା, ବଡ଼ଦାଣ୍ଡରେ ଗୀତ ଗାଇବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଭଳି ଲାଗେ? ସେତେବେଳେ କେମିତି ଲାଗେ ଆପଣ? ଗୋଟେ ଆତ୍ମସନ୍ତୋଷ ମିଳିଥାଏ?
ନିହାତି ଆତ୍ମସନ୍ତୋଷ, ଆତ୍ମପ୍ରାପ୍ତି, ଆତ୍ମଶାନ୍ତି ମିଳେ। ଏଇଥିପାଇଁ ଲାଗେ ଯେମିତି ସିଧାସଳଖ ଠାକୁରେ ଶୁଣୁଛନ୍ତି କି ଆଉ ଆମ ଭଜନ, କାହିଁକିନା ସବୁ ଭଜନ ତାଙ୍କୁ ହିଁ ସମର୍ପିତ ଆମେ କରୁ, ସମର୍ପଣ ଭାବ ରଖି ଗାଉ। ତେଣୁ ବଡ଼ଦାଣ୍ଡରେ ଯେତେବେଳେ ଗାଉ, ହେରା ପଞ୍ଚମୀ ମଞ୍ଚ ହଉ କି ଆପଣଙ୍କର ଫ୍ରେଣ୍ଡସ୍ କ୍ଲବ୍ ହଉ କି ସଂଗ୍ରାମ କ୍ଲବ୍ ହଉ, ଯେଉଁଠି ବି ଯାଉ, ସେଇଟା ଦୂରତା ଥିବ ବୋଧେ 1 କିଲୋମିଟରରୁ ହାଫ୍ କିଲୋମିଟର ଦୂରତା, ସେଇ ପାଖାପାଖି ହୁଏ। ବଡ଼ ସଂଘ ପରେ ପରେ ଅନେକ ମଞ୍ଚ ହୁଏ, ସେଇଠି ଯାଇ ଗାଉ। ତେଣୁ ମୋତେ ଲାଗେ ଯେମିତି ସିଧାସଳଖ ଠାକୁରଙ୍କ ପାଖରେ ଆମେ ଗାଇଲୁ ଆଉ ଠାକୁର ଶୁଣିଲେ, କୃପା ଆମ ଉପରେ ରଖିଲେ।
ଆପଣ ଯେତେବେଳେ ଗୀତ ଗାଉଛନ୍ତି, ଆପଣଙ୍କୁ ଲାଗେ ଯେ ମହାପ୍ରଭୁ ବୋଧହୁଏ ସେ କଳାଟି ଆମ ଭିତରେ ଦେଇଛନ୍ତି ତାଙ୍କ ପାଇଁ ଗାଇବା ପାଇଁ, ତାଙ୍କର ସେ ସେବା କରିବା ପାଇଁ ସେ କଳାଟି ମହାପ୍ରଭୁ ଆମ ଭିତରେ ହିଁ ଦେଇଛନ୍ତି ସେଇଥିପାଇଁ?
ନିହାତି ମୋତେ ଲାଗେ ଠାକୁର ବୋଧେ ଜନ୍ମ ଦେଇଥିଲେ ଯେ ତୁ ମୋ ଗୁଣଗାନ କର, ଭଜନ କର, ମୋତେ ଶାନ୍ତି ଦେ। ତେଣୁ ତାଙ୍କୁ ଖୁସି କରିବାକୁ ତ କହିବିନି, ତାଙ୍କୁ ଟିକେ ଶାନ୍ତି ନିଜେ ପାଇବେ ଏବଂ ଠାକୁରଙ୍କୁ ଜଣେଇବା ପାଇଁ ବୋଧେ ମୋତେ କଣ୍ଠଶିଳ୍ପୀଟିଏ କରିଛନ୍ତି ଠାକୁର। ଆଉ
ଆଜ୍ଞା, ଆଉ ଗୋଟେ ଗୀତ ଶୁଣିବା।
ଆଉ ଗୋଟେ ଏବେ ପୁଣି ଏଇ ପବିତ୍ର ରଥଯାତ୍ରାରେ ନୂଆ ଗୀତ ଗୋଟେ ରିଲିଜ୍ ହେଇଛି। ସେଇ ଗୀତିକାର ଗୁରୁ ଶତପଥୀ, ସଙ୍ଗୀତ କାର୍ତ୍ତିକ କୁମାର। କ'ଣ ଠାକୁରଙ୍କୁ ଗରୁଡ଼ ପକ୍ଷୀ ଯେଉଁ ବସିଛି ସାମ୍ନାରେ, ସେ କ'ଣ ସବୁ ଆଶା କରିଛି, ଏ ଗୀତ ମାଧ୍ୟମରେ ଆପଣଙ୍କୁ ଶୁଣାଉଛି। ପ୍ରଭୁଙ୍କୁ ପଚାରେ ପ୍ରଶ୍ନ ଗରୁଡ଼ ପକ୍ଷୀ, ଗୁଣ୍ଡିଚା ଜାତରେ ମତେ ଭୁଲ କାହିଁକି? ପ୍ରଭୁଙ୍କୁ ପଚାରେ ପ୍ରଶ୍ନ ଗରୁଡ଼ ପକ୍ଷୀ, ଗୁଣ୍ଡିଚା ଜାତରେ ମତେ ଭୁଲ କାହିଁକି? ନନ୍ଦିଘୋଷ ରଥ ହୋଇଥାଏ ସୁଖୀ, ଲୁହରେ ଭିଜେ ମୋ ଆଖି, ଲୁହରେ ଭିଜେ ମୋ ଆଖି, ଲୁହରେ ଭିଜେ ମୋ ଆଖି, ଲୁହରେ ଭିଜେ ମୋ ଆଖି। ପ୍ରଭୁଙ୍କୁ ପଚାରେ ପ୍ରଶ୍ନ ଗରୁଡ଼ ପକ୍ଷୀ, ଗୁଣ୍ଡିଚା ଜାତରେ ମତେ ଭୁଲ କାହିଁକି? ବର୍ଷ ସାରା ପ୍ରଭୁ ତୁମରି ଆଗରେ ହାତ ଯୋଡ଼ି ବସିଥାଏ, ତୁମକୁ କାନ୍ଧରେ ବସେଇବି କେବେ ଅପେକ୍ଷାରେ ନୀତି ରହେ। ଶ୍ରୀ ଗୁଣ୍ଡିଚା ହେଲେ ତୁମେ ସଜ ହୁଅ ବଡ଼ ଦାଣ୍ଡେ ବୁଲିବାକୁ, ମନ ମୋ ଆନନ୍ଦେ ନାଚି ଉଠେ ଛାମୁ ତୁମ ସେବା କରିବାକୁ। ଠିକଣା ବେଳରେ ଦିଅ ମତେ ଠକି, ଲୁହରେ ଭିଜେ ମୋ ଆଖି, ଲୁହରେ ଭିଜେ ମୋ ଆଖି, ଲୁହରେ ଭିଜେ ମୋ ଆଖି, ଲୁହରେ ଭିଜେ ମୋ ଆଖି।
ବହୁତ ବଢ଼ିଆ। ଏ ଗୋଟେ ମହାପ୍ରଭୁଙ୍କର ଗୋଟେ ସେବା ଆମେ କହିବା, ଯେମିତି ଆପଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାଉଛନ୍ତି, ୟାକୁ ବି ଗୋଟେ ସେବା କହିପାରିବା। ମହାପ୍ରଭୁଙ୍କର ଗୋଟେ ଆପଣ ସେବା କରୁଛନ୍ତି ଏବଂ ସେ ସେବା କରିବାର ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ତାଙ୍କୁ ଟିକେ ଖୁସି କରିବାର ସେ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ମହାପ୍ରଭୁଙ୍କ ଗୀତ ଟିକେ ଗାଇଦେଲେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ, ସେ ଖୁସି, ସେ ଦୁଃଖ କୁଆଡ଼େ ଆପେ ଆପେ ଉଭେଇଯାଏ। ସେମିତି କେବେ ଅନୁଭବ କରିଛନ୍ତି?
ହଁ, ଅନେକ ଥର ଅନୁଭବ କରିଛି। ଯେତେବେଳେ ବହୁତ ଦୁଃଖ କଷ୍ଟରେ ଥାଏ, ଉପରେ ହସୁଥାଏ କିନ୍ତୁ ଭିତରେ ସେ କୋହ ଥାଏ, ସେ ମନ ଦୁଃଖ ଥାଏ, କିନ୍ତୁ ମୋତେ ଲାଗେ ଯେମିତି ଠାକୁରଙ୍କର ଭଜନ ଟିକେ ଗାଇଦେଲେ କି ଶୁଣିଦେଲେ ମଧ୍ୟ ଯେମିତି ସବୁ ଦୁଃଖ ଲାଘବ ହେଇଯାଏ କି। ତେଣୁ ଈଶ୍ୱରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଥିବି, ପ୍ରଭୁ ଏମିତି କୃପା କରୁଥାନ୍ତୁ, ଜୀବନ ସାରା ତୁମରି ଭଜନ ତୁମରି ଗୀତ ଗାଇ ଗାଇ ଏ ପ୍ରାଣବାୟୁ ଚାଲିଯାଉ, ଆଉ କିଛି ନାହିଁ, ଏତିକି।
ଆଜ୍ଞା, ଆଉ ଗୋଟେ ଗୀତ ଶୁଣିବା ମହାପ୍ରଭୁଙ୍କ।
ଆଉ ଗୋଟେ ଭଜନଟିଏ, ପୁରୁଣା ଭଜନ, ଗୀତିକାର ପଞ୍ଚାନନ ନାୟକ, ସଙ୍ଗୀତ ଅମିତ ତ୍ରିପାଠୀ। ନା ଅଛି ଆଉ ଅଭିଯୋଗ, ନା ଅଛି ଆଉ ଅଭିମାନ, ନା ଅଛି ଆଉ ଅଭିଯୋଗ, ନା ଅଛି ଆଉ ଅଭିମାନ, ମାଗିବା ଆଗରୁ ଦେଇଦେଲ ଏତେ, ମାଗିବା ଆଗରୁ ଦେଇଦେଲ ଏତେ, ଏତେ ସୁଖ ପାଇଁ କାହିଁ ଜୀବନ ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ, ନା ଅଛି ଆଉ ଅଭିଯୋଗ, ନା ଅଛି ଆଉ ଅଭିମାନ। ଏ ଥିଲା ଗୋଟେ ସେମିତି ସୁନ୍ଦର ଭଜନ।
ଆଜ୍ଞା, ଆପଣ ଯେତେବେଳେ ଭଜନ ଗାଉଛନ୍ତି, ଭଜନ ଗାଇବା ପାଇଁ କାହିଁକି ଆପଣ ପୁରା ଭଜନରେ ରହିଗଲେ? ମହାପ୍ରଭୁଙ୍କ ଗୀତ ଗାଇବା ପାଇଁ କାହିଁକି? ଆଗକୁ ଆଉ ମଧ୍ୟ ଆପଣ କିଛି ଗୀତ, ଆଧୁନିକ ଗୀତ ଗାଇ ପାରିଥାନ୍ତେ, କିନ୍ତୁ କ'ଣ ଇଏ ଗୋଟେ ଜଗାର ଡୋରି ନା ଜଗାର ଲୀଳା ନା କ'ଣ ଆକୁ କହିବା ଯେ?
ନାଇଁ, ଜଗାର ଲୀଳା ତ କହିବିନି, ଏଇଟା କହିବି ଯେ ବୋଧେ ଅନେକ ଆଧୁନିକ ଗୀତ ବି ଗାଇଛି, କିନ୍ତୁ ଭଜନରେ କାହିଁ ମୋତେ ଆତ୍ମତୃପ୍ତି ଲାଗିଲା। ମୁଁ ଲାଗିଲା ନାଇଁ, ଏଇ ଭଜନ ଗାଇବି, ଈଶ୍ୱରଙ୍କ ପାଖରେ ପହଞ୍ଚିବାର ଗୋଟେ ବଡ଼ ମାଧ୍ୟମ ବୋଲି ମୋର ନିଜସ୍ୱ ମତ। ତା ଅର୍ଥ ନୁହଁ ଯେ ଆଧୁନିକ ଯିଏ ଗାଉଛନ୍ତି ସେ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବେନି। କାହିଁକି ଗୋଟେ ମନ ହେଲା ନାହିଁ ଭଜନ ଜଣାଣ ଏସବୁ ଗାଇକି ଈଶ୍ୱରଙ୍କର ଟିକେ ପାଖାପାଖି ହେଇପାରିବି, ତାଙ୍କ ପାଖରେ ପହଞ୍ଚି ପାରିବି କି, ତେଣୁ ଏମିତିଆ ମନରେ ଗୋଟେ ଧାରଣା ରହିଲା, ଯାହାଫଳରେ ପୁରା ଭଜନ ଆଉ ଜଣାଣକୁ ନିଜର ଶ୍ରେୟ।
ଯେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ କି ଜଣାଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ଗାଉଥାନ୍ତି, ସେତେବେଳେ କିଭଳି କେମିତି ଆପଣଙ୍କ ଭିତରେ ସେ ଅନୁଭୂତି କେମିତି ଆସେ?
ଅନୁଭୂତି କ'ଣ, ଯେତେବେଳେ ଭଜନ କି ଜଣାଣ ଗାଉ, ପ୍ରଥମେ ଟିକେ ସମର୍ପଣ ଭାବ ମୁଁ ରଖେ ଈଶ୍ୱରଙ୍କ ପାଖେ, ପ୍ରଭୁ ତୁମରି ଭଜନ ଗାଉଛି, ତୁମରି ଜଣାଣ ଗାଉଛି, ତୁମେ ହିଁ ସାହା, ଯାହା ହେବ ତୁମେ ହିଁ ମୋତେ ସହାୟ ହେବ। ତେଣୁ ଈଶ୍ୱରଙ୍କୁ କ'ଣ କହିବି, ତାଙ୍କ ବିଷୟରେ କିଛି କହିବାର ନାହିଁ, ଖାଲି ଭଜନ ଟିକେ ଗାଇଦିଏ, ଗାଇକି ବାର ବାର ତାକୁ ଶୁଣେ ଯେ ପ୍ରଭୁ ସତରେ ତୁମ ପାଖରେ ପହଞ୍ଚିଲା ତ, ତୁମେ ଶୁଣିଲ ତ, ଏତିକି ନିବେଦନ କରେ କେମିତି ତୁମ ପାଖରେ ପହଞ୍ଚି ଯାଉ ପ୍ରଭୁ, ସବୁ ଭଜନ ଲୋକଙ୍କ ପାଖରେ ଆଦୃତ ହଉ, ତାଙ୍କୁ ପ୍ରଥମେ ସମର୍ପଣ କରେ, ତାପରେ ଲୋକଙ୍କ ପାଖରେ ମଞ୍ଚରେ ଗାଏ, ଲୋକ ଭଲ ପାଆନ୍ତି, ଆଦୃତ କରନ୍ତି।
ଆଜ୍ଞା, ପ୍ରତିବର୍ଷ ରଥଯାତ୍ରାରେ ଆପଣଙ୍କର କିଛି ନା କିଛି ଗୀତ ଆସିଥାଏ, ଚଳିତ ବର୍ଷ କେତେଟା ଗୀତ ଆସିଛି?
ଏଥରକ ଆସିଛି ପାଖାପାଖି 7-8ଟି ଗୀତ। ଭଲ ଭଲ ଦୁଇଟା ତ ଗାଇକି ଶୁଣେଇଲି, ଆହୁରି ଗୀତ।
ଆଉ କିଛି ଗୀତ ଶୁଣିବା।
ଆଉ ଗୋଟିଏ ଗାଇଥିଲି, ଗୀତିକାର ଶରଣାରବିନ୍ଦ, ତାଙ୍କରି ରଚନା, ବଢ଼ିଆ ହେଇଛି ଲେଖା। କେମିତି କ'ଣ ଭକ୍ତଟିଏ କହୁଛି, ହେ ପ୍ରଭୁ ଯଦି ଦେଉଳକୁ ନ ଯାଇ ପାଇଲି, ତୁମକୁ ଦର୍ଶନ ନ କରିପାରିଲି, କିଛି ଅସୁବିଧା ନାହିଁ, ଏଇ ବାହାରୁ ଥାଇ ନୀଳଚକ୍ରକୁ ଟିକେ ଦେଖିଦେଲେ ମଧ୍ୟ ମୋର ସେଇ ପୁଣ୍ୟ ମିଳିବ ବୋଲି ବିଶ୍ୱାସ।
ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ବଡ଼ ଦାଣ୍ଡ ଧୂଳି ଦେହେ ହେଲେ ବୋଳି, ବଡ଼ ଦାଣ୍ଡ ଧୂଳି ଦେହେ ହେଲେ ବୋଳି, ମିଳିଯାଏ କାଳିଆରେ ସରଗ ଶାନ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ଛୁଇଁ ଦେଲେ ତମ ନରେନ୍ଦ୍ର ପାଣି, ନରେନ୍ଦ୍ର ପାଣି, ସାତ ଜନ୍ମ ପାପ ନିଏ ସେ ଛାଣି, ନିଏ ସେ ଛାଣି। ଛୁଇଁ ଦେଲେ ତମ ନରେନ୍ଦ୍ର ପାଣି, ନରେନ୍ଦ୍ର ପାଣି, ସାତ ଜନ୍ମ ପାପ ନିଏ ସେ ଛାଣି, ନିଏ ସେ ଛାଣି। ଆହେ କଳା ଶଶୀ ତୁମରି ତୁଳସୀ, ଆହେ କଳା ଶଶୀ ତୁମରି ତୁଳସୀ, 14 ଭୁବନ ସାରା ବାଣ୍ଟଇ ମୁକ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି।
ଜଣେ କଣ୍ଠଶିଳ୍ପୀ ଯେତେବେଳେ ମହାପ୍ରଭୁଙ୍କ ଗୀତ ଗାଉଥିବ, ସେତେବେଳେ ଗୋଟେ ସମର୍ପଣ ଭାବ ରହିବା ଆବଶ୍ୟକ ନା ନାହିଁ? ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ଗାଉଛନ୍ତି, ମହାପ୍ରଭୁଙ୍କ ପ୍ରତି ଆପଣ ସମର୍ପିତ, ସେ ଭାବଟା ମନେ ମନେ ଆପେ ଆପେ ଆସେ ନା ସମର୍ପଣ ଭାବ ରଖି ଗାଇଲେ ଗୀତଟି ଭଲ ହୁଏ, ମହାପ୍ରଭୁଙ୍କ ପାଖରେ ପହଞ୍ଚିଲା ପରି ଲାଗେ?
ନାଇଁ, ଦୁଇଟା ଯାକ ଜିନିଷ ଦରକାର। ସମର୍ପଣ ଭାବ ଥିବ, ନିଜେ ଭାବରେ ଗାଇବ, ଆଉ ଲେଖା ସ୍ୱର ଯଦି ଭଲ ହେଇଛି, ଆପେ ଆପେ ଜଣେ କଣ୍ଠଶିଳ୍ପୀ ବହୁତ ସୁନ୍ଦର ଭାବରେ ତାକୁ ଗାଇବ, ପରିବେଷଣ କରିବ। ତେଣୁ କେତେଟା ଜିନିଷ ନିର୍ଭର କରେ। ପ୍ରଥମେ ଲେଖା ଠିକ୍ ଥିବ, ସ୍ୱର ଥିବ ଏବଂ ଆମକୁ ମ୍ୟାଚ୍ କରୁଥିବ ଆମକୁ ସେ ଗୀତଟି। ତାପରେ ଆପେ ଆପେ ତ ସ୍ୱତଃସ୍ଫୂର୍ତ୍ତ ଭାବେ ତୁମର ପଳେଇ ଆସିବ ସମର୍ପଣ ଭାବ। ଟିକେ ସମର୍ପଣ ଭାବ ରଖି ଆଖି ବନ୍ଦ କରି ଠାକୁରଙ୍କ ପାଇଁ ଗାଇଦେଲେ ସେ ତ ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚିବାଟା ନିଶ୍ଚିତ ଥାର, କିଛି ଅସୁବିଧା ନାହିଁ।
ଓକେ, ଆମେ କାର୍ଯ୍ୟକ୍ରମ ସାରିବା, କିନ୍ତୁ ଗୋଟେ ଗୀତ ଶୁଣିବା, ଗୀତରେ ସାରିବା। ତା ପୂର୍ବରୁ ଲାଷ୍ଟ ରିଆକ୍ସନ୍ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ଜଗନ୍ନାଥଙ୍କୁ ଏତିକି ଅଳି, ପ୍ରଭୁ ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସବୁ ଯେତେ ଦୁର୍ଘଟଣା ଏବେ ଗୋଟେ ଘଟିଲା, କେତେ ଲୋକ କାନ୍ଦିଥିବେ, କେତେ ଲୋକ ତାଙ୍କ ନିଜସ୍ୱ ଲୋକଙ୍କୁ ହରେଇଥିବେ। ସବୁ ଭକ୍ତମାନଙ୍କୁ, ତମରି ଭକ୍ତ ସମସ୍ତେ, ତାଙ୍କୁ ଟିକେ କୃପା କରିଥାନ୍ତୁ, ସହାୟ ହେଇଥାନ୍ତୁ, ବଡ଼ ବଡ଼ ଦୁର୍ଘଟଣାରୁ ରକ୍ଷା କରନ୍ତୁ ପ୍ରଭୁ ସମସ୍ତଙ୍କୁ, ଏତିକି ମୋର ନିବେଦନ।
ଆଜ୍ଞା, ଗୋଟେ ଶେଷ ଗୀତ ସାରିବା କାର୍ଯ୍ୟକ୍ରମ।
ଆଉ ଗୋଟିଏ ଭାବର ଭଜନ ଗାଇବି, ଗୀତିକାର ଗୀତା ଖୁଣ୍ଟିଆ, ସଙ୍ଗୀତ ଚୌଧୁରୀ ଭାରତୀ କୃଷ୍ଣ ଦାସ। ବଡ଼ ଠାକୁର ହେ ବଡ଼ ବୋଲି ତୁମ ଚରଣେ ଶରଣ ଗଲି, ବଡ଼ ଠାକୁର ହେ ବଡ଼ ବୋଲି ତୁମ ଚରଣେ ଶରଣ ଗଲି, ବଡ଼ ଠାକୁର ହେ ବଡ଼ ବୋଲି ତୁମ। ହେଲେ ତୁମେ ପ୍ରଭୁ ମୋ ପାଇଁ ଦେଇଛ, ହେଲେ ତୁମେ ପ୍ରଭୁ ମୋ ପାଇଁ ଦେଇଛ ସୁଖ ଦୁଆର ଖୋଲି, ସୁଖ ଦୁଆର ଖୋଲି। ବଡ଼ ଠାକୁର ହେ ବଡ଼ ବୋଲି ତୁମ ଚରଣେ ଶରଣ ଗଲି, ବଡ଼ ଠାକୁର ହେ ବଡ଼ ବୋଲି ତୁମ। ଜଗତର ନାଥ ଆହେ ଜଗନ୍ନାଥ, କି ବର୍ଣ୍ଣିବି ତୁମ ଗୁଣ, ତୁମ କୃପା ବଳେ ପାଇଛି ସକଳେ, ଧନ୍ୟ ହେଲା ଏ ଜୀବନ। ଏଇଥିପାଇଁ କି ତୁମକୁ କୁହନ୍ତି, ଏଇଥିପାଇଁ କି ତୁମକୁ କୁହନ୍ତି ପତିତ ପାବନ ବୋଲି, ପତିତ ପାବନ ବୋଲି। ବଡ଼ ଠାକୁର ହେ ବଡ଼ ବୋଲି ତୁମ ଚରଣେ ଶରଣ ଗଲି, ବଡ଼ ଠାକୁର ହେ ବଡ଼ ବୋଲି ତୁମ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ସୁନ୍ଦର ଭଜନ ଶୁଣିଲେ, ମହାପ୍ରଭୁଙ୍କ ସମ୍ପର୍କରେ ଆଲୋଚନା କଲେ, ମହାପ୍ରଭୁଙ୍କ ସହିତ ଆପଣଙ୍କର ଅନୁଭୂତି ମଧ୍ୟ ଶୁଣିଲେ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରଣାମ ଓଡ଼ିଶା।